अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା
ତୁ ଚୁପ୍ ରହ ଅଭି। ମାନିନୀ, ତୁ ଯଦି ଭାବୁଛୁ ଘର ପରିବାର ସବୁ ଭୁଲି ଯାଇ ତୁ ପଇସା ରୋଜଗାର କରିବୁ, ତାହେଲେ ତୋର ସେ ପଇସା ଆମର ଦରକାର ନାହିଁ। ଘରର ସୁଖ ଶାନ୍ତି ନଷ୍ଟ କରି ତୁ ଯୋଉ ପଇସା ଆଣିବୁ ନା, ସେ ପଇସା ତୁ ନିଜେ ରଖିବୁ। ଆଉ ଏ ଶାଢ଼ୀ ତୁ କାହାର ପିନ୍ଧିଛୁ? ହଁ, ଏ ଶାଢ଼ୀ ତ ତୋର ନୁହଁ। ଶୁଣ ମାନିନୀ, ପର ହାତ ଟେକା ଧନ ଆଉ ଚାକଚକ୍ୟ ଆଖିକୁ ସୁନ୍ଦର ଲାଗେ, କିନ୍ତୁ ସମ୍ମାନ ବଢ଼ାଏନି।
ମା,
ଗୋଟେ କଥା ସବୁବେଳେ ମନେ ରଖିବୁ ମାନିନୀ, ନିଜ ଘର ଆଉ ପରିବାରକୁ ପଛରେ ପକେଇ ଅନ୍ୟ ଘରକୁ ସଜଡ଼ା ଯାଇନି। ଆଗ ନିଜ ପରିବାରକୁ ଦେଖିବା ଶିଖ, ବୁଝିଲୁ? ମୁଁ କେବେ ବି ଭାବିନଥିଲି ତୁ ଏତେ କେୟାରଲେସ୍ ହେଇଯିବୁ ବୋଲି। ତୋ କାମ ଆଉ ପଇସାର ଲୋଭ ତୋ ପାଇଁ ଏତେ ବଡ଼ ହେଇଯାଇଛି ମାନିନୀ। ସ୍ୱାମୀ, ପରିବାର, ଘର ଏ ସବୁ କିଛି ଆଜି ତୋ ପାଇଁ ମୂଲ୍ୟହୀନ।
ଏଇ ଯେ ଆପଣ ତ ଜାଣିଛନ୍ତି ନା ଘରକୁ ଫେରିବା ପାଇଁ କ'ଣ ପାଇଁ ଲେଟ୍ ହେଲା, ରାଜଦୀପ ରୟଙ୍କ ଘରେ କ'ଣ ପ୍ରୋବ୍ଲେମ ହେଇଥିଲା, ଆଉ ମାନିନୀ ମା ଆମ ସମସ୍ତଙ୍କୁ ସେଠିକି କ'ଣ ପାଇଁ ଡାକିଥିଲେ, ଏସବୁ କଥା ତ ସେ ଆପଣଙ୍କୁ କଲ୍ କରିକି ଜଣେଇଥିଲେ ନା?
ମୁଁ ମୋର ଗେଷ୍ଟ ମାନଙ୍କୁ ଅଲରେଡି ଇନଭାଇଟ୍ କରିସାରିଛି। ସେମାନେ ଏବେ ଆସି ପହଞ୍ଚି ଯାଉଥିବେ। ସେମାନଙ୍କୁ ମୁଁ କ'ଣ ଏକ୍ସକ୍ୟୁଜ୍ ଦେବି? ଲାଷ୍ଟ ମୋମେଣ୍ଟରେ ତମେ ମୋ ଅର୍ଡର କ୍ୟାନସଲ୍ କରିପାରିବନି।
ମାନିନୀ ମା ଥିଲେ ବୋଲି ସେଠି ସବୁ ସିଚୁଏସନକୁ ବହୁତ ଆରାମରେ ହ୍ୟାଣ୍ଡେଲ କରିଦେଲେ। ମାନିନୀ ମା ଥିଲେ ବୋଲି ସବୁ ସିଚୁଏସନକୁ ସମ୍ଭାଳି ଦେଲେ ଯେ, ତା ନ ହେଇଥିଲେ ରାଜଦୀପ ରୟକୁ ସବୁ ଗେଷ୍ଟଙ୍କ ସାମ୍ନାରେ ଅପମାନ ହବାକୁ ପଡ଼ିଥାନ୍ତା।
ଜେଜେମା ସବୁ କଥା ନ ଶୁଣିକି ଗାଳି ଦେଲେ। ମାନିନୀ ମାଙ୍କର କିଛି ବି ଭୁଲ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।